ରଥଯାତ୍ରା ପାଇଁ ବଡ଼ ବୈଠକ ବର୍ତ୍ତମାନ ଚାଲିଛି। ନିଜେ ଆଇନ ମନ୍ତ୍ରୀ ଏଥିରେ ରହିଛନ୍ତି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର କାର୍ଯ୍ୟକ୍ରମ ରହିଛି। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଏ ପ୍ରସ୍ତୁତିକୁ ନେଇକରି ବୈଠକରେ ବିଶେଷ ଗୁରୁତ୍ୱ ଦିଆଯିବ। ପୁରୀରେ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ ହେଉଛି। ପ୍ରଥମ ସମନ୍ୱୟ ବୈଠକ ସରିଛି ଏବଂ ସେ ସମୟରେ ଯାହା ବି କିଛି ନିଷ୍ପତ୍ତି ନିଆଯାଇଥିଲା ତା ଉପରେ ମଧ୍ୟ କାମ ଆରମ୍ଭ ହୋଇସାରିଛି। ଇଏ ହେଉଛି ଦ୍ୱିତୀୟ ସମନ୍ୱୟ ବୈଠକ। ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ବଡ଼ କଥା ଏଠି ଆସୁଛି, ଯେହେତୁ ରଥଯାତ୍ରାରେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବାର ବର୍ତ୍ତମାନ କାର୍ଯ୍ୟକ୍ରମ ହୋଇସାରିଛି ଏବଂ ଅମିତ ଶାହା ମଧ୍ୟ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହୁଛି। ତା ଛଡ଼ା ଏଥରକ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିତ୍ୱ ମଧ୍ୟ, ନେତାମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି। ତେଣୁ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, କେନ୍ଦ୍ରୀୟ ନେତୃବୃନ୍ଦ ଆସୁଛନ୍ତି, ତେଣୁ ଆଉ ଟିକେ ଅଧିକ ଗୁରୁତ୍ୱ ଦିଆଯାଉଛି ବିଭିନ୍ନ କଥା ଉପରେ। ଭକ୍ତଙ୍କ ସୁବିଧାକୁ ତାପରେ ବେଶୀ ଗୁରୁତ୍ୱ ଦିଆଯାଉଛି ଏବଂ ପରିମଳ ବ୍ୟବସ୍ଥା ଏବଂ ହସ୍ପିଟାଲ ଗୁଡ଼ିକର ବ୍ୟବସ୍ଥା କେମିତି ରହିଛି, ଏସବୁକୁ ନେଇକି ଆଜିର ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ରହୁଛି। ପୁରୀ ଟାଉନ ହଲ୍ରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ବୈଠକରେ ବିଭିନ୍ନ ବିଭାଗର କାର୍ଯ୍ୟ ଉପରେ ବିଶେଷ କରିକି ତଦାରଖ କରାଯାଉଛି। ଫୋକସ୍ରେ ରହିଛି ଭକ୍ତଙ୍କର ରହଣି, ସୁବିଧା, ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ, ତା ଛଡ଼ା ଠାକୁରଙ୍କର ନୀତିକାନ୍ତି। ଜୁଲାଇ 7ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସହିତ ନବଯୌବନ ଏବଂ ନେତ୍ରୋତ୍ସବ ମଧ୍ୟ ପଡ଼ୁଛି। ତେଣୁ ନୀତିକାନ୍ତିକୁ କେମିତି ତ୍ୱରାନ୍ୱିତ କରାଯିବ ଏବଂ ଭକ୍ତମାନେ ଏ ବର୍ଷ ମହାପ୍ରଭୁଙ୍କ ନବଯୌବନ ଦର୍ଶନରୁ ବଞ୍ଚିତ ରହିବେ ଯେହେତୁ, ତେଣୁ କ'ଣ ସବୁ ବ୍ୟବସ୍ଥା କରାଯିବ, ଯେହେତୁ ଗୋଟିଏ ଦିନରେ ପଡ଼ୁଛି ଜୁଲାଇ 7ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହୁଛି, ନବଯୌବନ ଦର୍ଶନ ବି ରହୁଥିଲା, ନେତ୍ରୋତ୍ସବ ବି ରହୁଥିଲା। ତେଣୁ ନୀତିକାନ୍ତିକୁ ତ୍ୱରାନ୍ୱିତ କରିବା ଆବଶ୍ୟକ ଥିବାରୁ ଭକ୍ତମାନେ ଏ ବର୍ଷ ମହାପ୍ରଭୁଙ୍କର ନବଯୌବନ ଦର୍ଶନରୁ ବଞ୍ଚିତ ରହିବେ, ଯାହା ସୂଚନା ଆସୁଛି ବର୍ତ୍ତମାନ। ତା ସହିତ ଅଂଶୁଘାତ ଜନିତ ସମସ୍ୟା ମଧ୍ୟ ରହୁଛି, ଯେହେତୁ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଛି ସତ, କିନ୍ତୁ ତଥାପି ଗରମ ଗୁଳୁଗୁଳି ଲାଗି ରହୁଛି। ତେଣୁ ଅଂଶୁଘାତ ମୁକାବିଲା ପାଇଁ 100 ଶଯ୍ୟା ବିଶିଷ୍ଟ ବେଡ୍କୁ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ଆଇନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ଭକ୍ତଙ୍କର ସମାଗମ ଯେହେତୁ ଏଥରକ ରହୁଛି, ତା ଭିତରେ କେମିତି କିଛି ଅସୁବିଧା ନ ହେଉ, ରଥଯାତ୍ରାରେ ଜଣେ ଡେପୁଟି ଅଫିସରଙ୍କୁ ନିଯୁକ୍ତି ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ରଥଯାତ୍ରା ସମୟରେ ଟେମ୍ପୋରାରୀ ବର୍ନ ୱାର୍ଡ ମଧ୍ୟ କରାଯିବ, ଇଏ ବି ଯାହା ବ୍ୟବସ୍ଥା ରହୁଛି। ଆମେ ଅଧିକ ସୂଚନା ନେଇଯିବା, ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ଆମ ପୁରୀ ପ୍ରତିନିଧି ଆମ ସହିତ। ଚନ୍ଦ୍ରଶେଖର, କ'ଣ ଅପଡେଟ୍ ସୂଚନା?
ଦେଖନ୍ତୁ ମୌସୁମୀ, ଆମେ କହିପାରିବା ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ବର୍ତ୍ତମାନ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଚାଲୁଅଛି ଏବଂ ବୈଠକରେ ବେଶ ସରଗରମ ଆଲୋଚନା ମଧ୍ୟ କରାଯାଉଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି, ଆପଣ ଦେଖନ୍ତୁ। ଏଇ ବୈଠକରେ ଯଦି କହିବା, ବିଭିନ୍ନ ବିଭାଗର ମନ୍ତ୍ରୀ ଅଛନ୍ତି, ତା ସହିତ ବିଭାଗୀୟ ଅଧିକାରୀ ଅଛନ୍ତି, ସଚିବମାନେ ଅଛନ୍ତି ଏବଂ ବୁଦ୍ଧିଜୀବୀ କୁହନ୍ତୁ, ପରିଚାଳନା କମିଟିର ସେବାୟତ ସଦସ୍ୟ, ସାମ୍ବାଦିକ ଏବଂ ବରିଷ୍ଠ ସେବାୟତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ପ୍ରଥମେ ଯେତେବେଳେ ବୈଠକରେ ଆଲୋଚନା କରାଯାଉଥିଲା ଠାକୁରଙ୍କର ରଥ ସମ୍ପର୍କିତ ଖବରକୁ, ତାହେଲେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯେଉଁ କାଠର ସମସ୍ୟା ଥିଲା, ସେ କାଠ ବର୍ତ୍ତମାନ ଆସିକି ରଥ ଖଳାରେ ପହଞ୍ଚି ସାରିଛି ଏବଂ ରଥ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି ଯାହା ଆଶା କରାଯାଉଛି, ମୁଖ୍ୟ ପ୍ରଶାସକ ସେ ସୂଚନା ଦେଇଛନ୍ତି। ସେହିପରି ଭାବେ ନୀତିକାନ୍ତି ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଆପଣ ଦେଖନ୍ତୁ, ଛତିଶା ନିଯୋଗ ବୈଠକ କୁହନ୍ତୁ ଏବଂ ପରିଚାଳନା କମିଟି ବୈଠକ, ଏଇ ଦୁଇଟି ବୈଠକରେ ନୀତିକାନ୍ତିକି ମଧ୍ୟ ମୋହର ମରାଯାଇଛି। ଏବଂ ଯେହେତୁ ଗୋଟିଏ ଦିନରେ, ଅର୍ଥାତ୍ ଆମେ କହିପାରିବା ନବଯୌବନ ଦର୍ଶନ, ନେତ୍ର ଉତ୍ସବ ପଡୁଛି, ତେଣୁ ରଥଯାତ୍ରା କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇପାରିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ଏବଂ ଆଇନ ମନ୍ତ୍ରୀ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି, ସେବାୟତ କୁହନ୍ତୁ, ଭକ୍ତ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ସେହିପରି ଭାବେ ଆମେ ଯଦି ସ୍ୱାସ୍ଥ୍ୟ ସେବା ଆଡ଼ିକି ଯିବା, ତାହେଲେ ସିଡିଏମ୍ଓ ଯେହେତୁ ଅନୁପସ୍ଥିତ ଅଛନ୍ତି, ତାକୁ ନେଇକି ଗୋଟେ ହୋହଲ୍ଲା ହେଇଥିଲା ବୈଠକରେ ଏବଂ କାହିଁକି ସିଡିଏମ୍ଓ ଉପସ୍ଥିତ ନାହାନ୍ତି ବୋଲି ସେ ନେଇ ମଧ୍ୟ ପ୍ରଶ୍ନ କରାଯାଇଥିଲା। ତେବେ ଆମେ କହିପାରିବା ଯେ ଆଇନ ମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ହସ୍ପିଟାଲରେ ଯେଭଳି ଭାବେ ଲୋକମାନେ ଚିକିତ୍ସା ସେବା ପାଇପାରିବେ ସେ ଦିଗରେ ଧ୍ୟାନ ଦେବା ପାଇଁକା। ଏବଂ ପାଖାପାଖି ଆମେ ଯଦି କହିପାରିବା, ରଥ ସମୟରେ 30ଟି ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଉଛି ଏବଂ 179 ଜଣ ଷ୍ଟାଫକୁ ମଧ୍ୟ ଅଣାଯିବ, ଟେମ୍ପୋରାରୀ ଭାବେ ଅଣାଯିବ। ସେମାନେ ରଥଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେମିତି ଦାୟିତ୍ୱ ରହିବେ। ସେପରି ଭାବେ ଅଂଶୁଘାତ ସୁରକ୍ଷା ପାଇଁକା 100 ଶଯ୍ୟା ବିଶିଷ୍ଟ ଯେଉଁ ରହିଛି ବେଡ୍ ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ। ଏବଂ ବିଶେଷ କରି ଆମେ କହିପାରିବା ଯେ ଗୋଟେ ସ୍ୱତନ୍ତ୍ର ଅଫିସରକୁ ମଧ୍ୟ ଦାୟିତ୍ୱରେ ଅଣାଯିବା ପାଇଁକା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ପାନୀୟ ଜଳ ବ୍ୟବସ୍ଥା ଯଦି କହିବା, ଯେହେତୁ ଅନେକ ଭକ୍ତଙ୍କର ସମାଗମ ହେବ, ତେଣୁ ଭକ୍ତମାନେ ଯେମିତି ବିଶୁଦ୍ଧ ପାନୀୟ ଜଳ ପିଇବାରୁ ବଞ୍ଚିତ ନ ହେବେ ସେ ଦିଗରେ ମଧ୍ୟ ବିଶେଷ ଧ୍ୟାନ ଦେବା ପାଇଁକା ଉଭୟ ୱାଟକୋ ଏବଂ ଆମେ ଯଦି କହିବା ପାନୀୟ ଜଳ ଯେଉଁ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଭାବେ ଆମେ କହିପାରିବା ବୈଠକରେ ଆଉ ଗୋଟେ ସରଗରମ ଆଲୋଚନା କରାଯାଇଥିଲା ଏବଂ କ୍ଷୋଭ ମଧ୍ୟ ପ୍ରକାଶ ପାଇଥିଲା। ଆପଣ ଦେଖନ୍ତୁ, ବିଦ୍ୟୁତ ଉପରେ ବିଭିନ୍ନ ସମୟରେ ବିଦ୍ୟୁତ କାଟ ଯେଉଁ ହେଉଛି, କୌଣସି ସୂଚନା ଦିଆଯାଉନାହିଁ, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ କାର୍ଯ୍ୟରେ ମଧ୍ୟ।
ବାଧା ଉପୁଜୁଛି। ତେଣୁ ବିଦ୍ୟୁତ ବିଭାଗ ନିଜର କାର୍ଯ୍ୟ ଯେଭଳି ଠିକ୍ ସମୟରେ ଠିକ୍ ଭାବେ କରିପାରିବ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସେବାୟତ ବନ୍ଧୁଗଣ, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ ମିଡିଆର ବନ୍ଧୁଗଣ, ପୁରୀ ସହରର ସମସ୍ତ ବୁଦ୍ଧିଜୀବୀ ବନ୍ଧୁଗଣ, ମୁଁ ଆରକ୍ଷୀ ଅଧୀକ୍ଷକ ହିସାବରେ ସମ୍ୟକ ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ବ୍ୟବସ୍ଥା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଆପଣମାନଙ୍କୁ କିଛି ସୂଚନା ଦେବାକୁ ଉପସ୍ଥିତ ହେଇଛି।
ସେପରି ଆମେ କହିପାରିବା, ଯେହେତୁ 2 ଦିନ ରଥଯାତ୍ରା ରହୁଛି, ଆପଣ ଦେଖନ୍ତୁ ଜୁଲାଇ 7 ଏବଂ ଜୁଲାଇ 8, ଏଇ 2 ଦିନ ଯେତେବେଳେ ରଥ ଟଣାଯିବ, ରଥ ଯଦି କୌଣସି ସ୍ଥାନରେ ଅଟକେ, ସନ୍ଧ୍ୟା ସମୟରେ କେମିତି ବିଦ୍ୟୁତ ବିଭାଗ ତାର ବିଦ୍ୟୁତ ଠିକ୍ ଭାବେ କାର୍ଯ୍ୟକାରୀ କରିପାରିବ, ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ। ସେହିପରି ଭାବେ ଆମେ ଯଦି ଗମନାଗମନ କଥା କହିବା, କାରଣ ଗମନାଗମନ ହେଉଛି ମୁଖ୍ୟ ମୁଦ୍ଦା ରହିଛି ଏହି ବୈଠକରେ।
ଏ ବର୍ଷ ଗୋଟେ ସ୍ୱତନ୍ତ୍ର ପରିସ୍ଥିତିରେ ରଥଯାତ୍ରା ହେଉଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି।
ଦେଖନ୍ତୁ, ଦେଶର କୋଣ ଅନୁକୋଣରୁ, ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ଆମର ପ୍ରସ୍ତୁତି ବିଗତ 2-3 ମାସ ଆଗରୁ ଆରମ୍ଭ ହେଇଛି।
ତେଣୁ ଯେଉଁ ଭକ୍ତମାନେ ବସ୍ ଯୋଗେ ଆସୁଛନ୍ତି, ସେମାନଙ୍କ ପାଇଁ ପାର୍କିଂର ବ୍ୟବସ୍ଥା କରାଯାଇଛି।
ବିଭିନ୍ନ ସ୍ତରରେ ଆମେ ମିଟିଂସ୍ କରିଛୁ।
ପାଖାପାଖି 18ଟି ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଛି। ମାଳତୀ ପାଟପୁର କୁହନ୍ତୁ, ତାଳବଣିଆ କୁହନ୍ତୁ, ଏବଂ ସବୁଠାରୁ ବଡ଼ କଥା ହେଲା ଆପଣ ଦେଖନ୍ତୁ ଯେଉଁ ସମଙ୍ଗ ପାର୍କିଂ ରହିଛି, ସେଠାରେ ମଧ୍ୟ ବିଶାଳ ପାର୍କିଂର ବ୍ୟବସ୍ଥା କରାଯାଇଛି।
ସମସ୍ତ ଷ୍ଟେକ୍ ହୋଲ୍ଡର ସହିତ ମଧ୍ୟ ଆମେ ମିଟିଂସ୍ କରିଛୁ। ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ମଧ୍ୟ ମିଟିଂସ୍ ସରିଛି।
ଏବଂ ଯାହା ଆଇନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ ପାର୍କିଂ ସ୍ଥଳରେ ଯେଉଁ ଭକ୍ତମାନେ ଆସିବେ, ଯେଉଁ ଯାତ୍ରୀମାନେ ଆସିବେ, ସେମାନଙ୍କ ପାଇଁକା ଟଏଲେଟର ବ୍ୟବସ୍ଥା ଏବଂ ପାନୀୟ ଜଳର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଯେମିତି ହୋଇପାରିବ ସେ ଦିଗରେ ମଧ୍ୟ ନଜର ରଖିବା ପାଇଁ କହିଛନ୍ତି।
ସେବାୟତ ବନ୍ଧୁଗଣଙ୍କ ସହିତ ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିଛୁ। ମିଡିଆ ବନ୍ଧୁଗଣଙ୍କ ସହିତ ବି ସ୍ୱତନ୍ତ୍ର ଭାବରେ ଆଲୋଚନା କରିଛୁ।
ସେହିପରି ଭାବେ ଆମେ କହିବା ଯଦି ଅନ୍ୟପଟେ ଆମେ କହିପାରିବା ତା ରେଳପଥ କଥା ଯଦି କହିବା, ଯେହେତୁ ରେଳ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ତେଣୁ ପାଖାପାଖି ଆମେ କହିପାରିବା ଏଥରକ 300ଟି ଏକ୍ସଟ୍ରା ଟ୍ରେନ୍ ଚାଲିବ, ଅର୍ଥାତ୍ ଆମେ କହିପାରିବା ସ୍ପେଶାଲ ଟ୍ରେନ୍ ଚାଲିବ 300 ଏବଂ 20ଟି ମୋବାଇଲ ଟିକେଟ୍ କାଉଣ୍ଟର କରାଯିବ, ଯାହା ରେଳ ବିଭାଗର ଅଧିକାରୀ ସୂଚନା ଦେଇଥିଲେ।
ସ୍ଥାୟୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେତେ ସ୍ଥାୟୀ ଅଛି ଏବଂ ପୁରୀ ସହରରେ ଯେତେ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଛୁ। ଆମେ ଠିକଣା ସମୟରେ ଆମର ପ୍ରିପେୟାର୍ଡନେସ୍ ସମୟରେ ଚାଲିଛି, ଠିକ୍ ପେସ୍ରେ ଚାଲିଛି। ମୁଁ ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ଅବଗତି ନିମନ୍ତେ କହୁଛି।
ସେହିପରି ଭାବେ ଆମେ ଯଦି କହିବା ଏଇ ଯେଉଁ 300ଟି ସ୍ପେଶାଲ ଟ୍ରେନ୍ ଚାଲିବ, ଏଥିରେ ଜିଆରପି, ଆରପିଏଫ୍ ମଧ୍ୟ ସୁରକ୍ଷା ଦାୟିତ୍ୱ ରହିବେ ଏବଂ କୌଣସି ପର୍ଯ୍ୟଟକ, ଯାତ୍ରୀ, ଭକ୍ତଙ୍କର ଅସୁବିଧା ଯେମିତି ନ ହେବ ସେ ଦିଗରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି।
ଆମର ମୁଖ୍ୟ ଆରେଞ୍ଜମେଣ୍ଟ ରହିବ ପ୍ରଥମ ଆରେଞ୍ଜମେଣ୍ଟ କ୍ରାଉଡ ରେଗୁଲେସନ। କ୍ରାଉଡ ରେଗୁଲେସନର 3ଟି ପାର୍ଟ ଥାଏ। ଗୋଟେ ହେଉଛି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ନୀତିକାନ୍ତି ଯେମିତି ସୁରୁଖୁରୁରେ ହେଇପାରିବ ଏବଂ ଏ ବର୍ଷ ଛତ୍ରିଶାଳ ନୀତି ଉପରେ ମ୍ୟାନେଜମେଣ୍ଟ କମିଟିରେ ବିଶେଷ ଡିସିଜନ୍ସ ମଧ୍ୟ ଦିଆହେଇଛି କି କେତେବେଳେ ଦର୍ଶନ କରିବ, କେମିତି ଦର୍ଶନ କରିଦେବ ଇତ୍ୟାଦି।
ସେହିପରି ଭାବେ ଯଦି ରାସ୍ତାଘାଟ ଆଡ଼ିକି ଆମେ ଯିବା, ଆପଣ ଦେଖନ୍ତୁ ପୁରୀ ସହର 4ଟି ମୁଖ୍ୟ ରାସ୍ତା ରହିଛି, ତା ଦେହରୁ ବଡ଼ଦାଣ୍ଡ କଥା ଯଦି କହିବା 47ଟି ସଂଯୋଗୀକରଣ ରାସ୍ତା ରହିଛି। ତେଣୁ ରାସ୍ତାଗୁଡ଼ିକର କିଭଳି ଭାବେ ମରାମତି କରାଯାଇପାରିବ, ଠିକ୍ ସମୟରେ ସରିବ, ସେ ଦିଗରେ ମଧ୍ୟ ଧ୍ୟାନ ଦେବା ସହିତ ଦୃଷ୍ଟି ଦେବା ପାଇଁ ଆଇନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
କ୍ରମେ ସମସ୍ତ ଜିନିଷ ଫାଇନାଲ ହେଲା ପରେ ଆପଣମାନଙ୍କ ଅବଗତି ନିମନ୍ତେ ଗଣମାଧ୍ୟମ ମାଧ୍ୟମରେ ଆପଣ ସମସ୍ତଙ୍କୁ ଅବଗତ କରିଦିଆଯିବ।
ସେହିପରି ଭାବେ ଆପଣ ଯଦି ଦେଖିବେ ପରିମଳ ବ୍ୟବସ୍ଥା କଥା କହିବା, ତାହେଲେ ପରିମଳ ବ୍ୟବସ୍ଥାରେ ଆପଣ ଦେଖନ୍ତୁ ପୁରୀ ସହରରେ ଏବେ ଯେଉଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ ଯେଉଁ ଡ୍ରେନ୍ ରହିଛି ତାର ବର୍ତ୍ତମାନ ସଫେଇ କାର୍ଯ୍ୟ ଚାଲିଛି।
ସେଟା ଜିଲ୍ଲାପାଳ ମହୋଦୟ ସେ ବାବଦରେ ବିସ୍ତୃତ ସୂଚନା ଆପଣମାନଙ୍କୁ ଦେବେ।
ଯେହେତୁ ମୌସୁମୀ ଆସୁଛି, କେଉଁ ସମୟରେ ବର୍ଷା ମଧ୍ୟ ହେଇପାରେ ଏବଂ ପାଣି ମଧ୍ୟ ଜମିପାରେ, ତେଣୁ କିଭଳି ଭାବେ ଏହି ସମସ୍ୟା ଯେମିତି ନ ଉପୁଜିବ ଏବଂ ଯଦି ସମସ୍ୟା ହୁଏ ତାର କେମିତି ସମାଧାନ କରାଯାଇପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯିବା ପାଇଁକା ପୌର ସଂସ୍ଥାର ଅଧିକାରୀ କି ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ।
କିନ୍ତୁ ଆମର ପ୍ରଥମ ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ଭିତରେ ଆମକୁ ଭିଡ଼ର ନିୟନ୍ତ୍ରଣ କରିବା, ଶ୍ରୀମନ୍ଦିର ଭିତରେ ଯେମିତି ଶ୍ରୀବିଗ୍ରହଙ୍କର ପହଣ୍ଡି ସୁରୁଖୁରୁରେ ହେବ ଏବଂ ସମସ୍ତ ନୀତିକାନ୍ତି ଠିକଣା ସମୟରେ ଚାଲିବ, ସେ ହେଉଛି ଆମର ପ୍ରଥମ ପ୍ରାଥମିକତା।
ଅନ୍ୟପଟେ ଆମେ କହିପାରିବା 48ଟି ମୋବାଇଲ ଟଏଲେଟ୍ ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଉଛି।
ଦ୍ୱିତୀୟ, ଆମେ ଏ ବର୍ଷ ଯେମିତି ମାନ୍ୟବର କଲେକ୍ଟର ମହୋଦୟ କହିଲେ, ଆମେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କୁ ଆଶା କରୁଛେ, ସାଧାରଣତଃ ଜନସମାଗମ ହେବ, ତାକୁ ଆଖି ଆଗରେ ରଖି ଗୋଟେ ବିସ୍ତୃତ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତା ସହିତ ଆମେ କହିପାରିବା ସମୁଦାୟ ଯଦି କହିବା 523ଟି ଟଏଲେଟ୍ର ବ୍ୟବସ୍ଥା କରାଯିବ। ଆପଣ ଦେଖନ୍ତୁ ପୁରୀ ସହର ବିଭିନ୍ନ ସ୍ଥାନ କୁହନ୍ତୁ, ବଡ଼ଦାଣ୍ଡ କୁହନ୍ତୁ, ଆପଣ ତାଳବଣିଆ କଥା କୁହନ୍ତୁ, ମାଳତୀ ପାଟପୁର କଥା କୁହନ୍ତୁ, ତା ସହିତ ପୁରୀ ସହର ଆଖପାଖ ଅଞ୍ଚଳରେ ଯେଉଁଠି ଭକ୍ତମାନେ ଯାତ୍ରୀମାନଙ୍କର ଯାତାୟାତ ରହିଛି ସେ ସ୍ଥାନରେ ଟୋଟାଲ ଆମେ ଯଦି କହିବା ତାହେଲେ ଟୋଟାଲ 523ଟି ଟଏଲେଟ୍ର ବ୍ୟବସ୍ଥା କରାଯିବ।
ସମସ୍ତ ବର୍ଷ ଭଳିଆ ଏଇ ବର୍ଷ ଅନୁରୂପ ଭାବରେ ଆମେ ସେଇ ପୋଲିସ ବ୍ୟବସ୍ଥା ଗ୍ରହଣ କରିଛୁ। ଆଜି ସିନିୟର ଅଫିସର୍ସ, ଆମର ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟରର ସିନିୟର ଅଫିସର ଲେଭେଲରେ ମଧ୍ୟ ଗୋଟେ 2 ରାଉଣ୍ଡ ଅଲରେଡି ଆଲୋଚନା ହେଇଛି ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଆହୁରି ଆଲୋଚନା ହେବାର ବାକି ଅଛି।
ସେହିପରି ଆମେ ଏହାପରେ ଯେହେତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁରୀ ଏସ୍ପି ଯିଏ ରହିଛନ୍ତି ପିନାକ ମିଶ୍ର, ସେ ଆଇନ ଶୃଙ୍ଖଳା ବିଷୟରେ ସୂଚନା ଦେଉଛନ୍ତି। ଯେହେତୁ ଆଇନ ଶୃଙ୍ଖଳାର ବଡ଼ ଗୁରୁ ଦାୟିତ୍ୱ ରହିଛି, କାରଣ ଆପଣ ଦେଖନ୍ତୁ ଯେହେତୁ ଦୁଇଗୁଣା ଭକ୍ତଙ୍କ ସମାଗମ ହେବ, ପୁରୀ ବର୍ତ୍ତମାନ ବିଶ୍ୱ ଐତିହ୍ୟ ନଗରୀରେ ପରିଣତ ହୋଇସାରିଛି।
ଦ୍ୱିତୀୟ ହେଉଛି ଟ୍ରାଫିକ ବ୍ୟବସ୍ଥା। ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସହିତ ବିଭିନ୍ନ ଜାଗାରେ ଟ୍ରାଫିକ ପାର୍କିଂ ପ୍ଲେସେସ୍ ଆଇଡେଣ୍ଟିଫାଏ କରିଛୁ।
ପୁରୀର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି, ପରିକ୍ରମା ମାର୍ଗ, ଭକ୍ତମାନେ ଆସିକି ମଧ୍ୟ ସେଠି ବୁଲୁଛନ୍ତି ଏବଂ ସେଠାରେ ବସି ପାରୁଛନ୍ତି।
ପାର୍କିଂ ପ୍ଲେସେସ୍ 18 ଗୋଟି ଆଇଡେଣ୍ଟିଫାଏ ହେଇଛି। ଯଦି ଦରକାର ପଡ଼ିବ ଆମେ ଅନ୍ୟାନ୍ୟ ପାର୍କିଂ ପ୍ଲେସ୍ ମଧ୍ୟ ତାକୁ ଏକ୍ସପ୍ଲୋର କରୁଛୁ, ଯେଉଁଠି ଆମେ ଟୁ ହ୍ୱିଲର ପାର୍କିଂ କିମ୍ବା ଫୋର୍ ହ୍ୱିଲର ପାର୍କିଂ ଦେଇପାରିବା।
ଏବଂ ବିଶେଷ କରି ଆମେ କହିପାରିବା ଦେଖନ୍ତୁ ପୁରୀ ସହରରେ ଏବେ ସମସ୍ତ ପ୍ରକାର ସୁବିଧା କରାଯାଇଛି।
ତୃତୀୟ ହେଉଛି ରଥ ଟଣା ବେଳେ ଭିଡ଼ ନିୟନ୍ତ୍ରଣ
ଆପଣ ପାର୍କିଂ ବ୍ୟବସ୍ଥା କୁହନ୍ତୁ, ଯାତାୟାତ ବ୍ୟବସ୍ଥା କୁହନ୍ତୁ, ଏ
ବିଲକୁଲ,
ଏବଂ ତିନିଟି
ସବୁ ସୁବିଧା ଯେହେତୁ ରହିଛି, ତେଣୁ ଭକ୍ତମାନଙ୍କର।
ତେଣୁ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ ବର୍ତ୍ତମାନ ଚାଲିଛି ଏବଂ ଯେମିତିକି ଆମକୁ ଅଧିକ ସୂଚନା ଦେଉଥିଲେ ଚନ୍ଦ୍ରଶେଖର ପାତ୍ର ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ଆଜି କାର୍ଯ୍ୟକ୍ରମ ରହିଛି ଏବଂ ଏବେ ବି ବୈଠକ ଚାଲିଛି। ବୈଠକ ସରିବା ପରେ କ'ଣ ସବୁ ନିଷ୍ପତ୍ତି ନିଆଗଲା ସେ ସମ୍ପର୍କରେ ସବିଶେଷ ସୂଚନା ଆସିପାରିବ।